ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଜାନୁଆରୀ ପ୍ରଥମ ସପ୍ତାହରୁ ଆସିକା ଚିନି କଳରେ ଆଖୁ ପେଡ଼ା। କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୃଷି ସଚିବଙ୍କ ପରାମର୍ଶ। 5 ବର୍ଷ ଗରିବଙ୍କୁ ମାଗଣା ରାସନ, ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବାକୁ ଟ୍ରେନିଂ। ପେନସନଧାରୀ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଆସିକା ଚିନି କଳରେ ଚଳିତ କୃଷି ବର୍ଷ ନିମନ୍ତେ ଆଖୁ ପେଡ଼ା ଆରମ୍ଭ ହେବ। କେତେ ଆଖୁ ଏଥର ପେଡ଼ା ଯାଇ ଚିନି ବାହାର କରାଯିବ, ତାହା ଶୀଘ୍ର ନିର୍ଦ୍ଧାରଣ କରାଯିବ। କିନ୍ତୁ ଏଥର ଆଖୁ ଚାଷୀଙ୍କ ସୁବିଧା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। କାରଖାନାରେ କୌଣସି ଯାନ୍ତ୍ରିକ ତ୍ରୁଟି ହେଲେ ସୁଦ୍ଧା ଆଖୁ ଚାଷୀମାନଙ୍କ ଯେପରି କିଛି ସମସ୍ୟା ହେବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସୁରା ପ୍ରସ୍ତୁତି ୟୁନିଟକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆସିକା ଚିନି କଳର ପରିଚାଳନା ପରିଷଦ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର 3ଟି ବ୍ଲକର ଆଖୁ ଚାଷୀ ଆସିକା ଚିନିକଳକୁ ଆଖୁ ଯୋଗାଇବା ବ୍ୟବସ୍ଥା କରାଯିବ। କାରଖାନାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ସଂଯୋଗ କରାଯିବ। ଆଖପାଖ ବିଭିନ୍ନ ମୌଜାରେ ଥିବା କାରଖାନାର ନିଜସ୍ୱ ଜାଗାକୁ ଚିନି ଶିଳ୍ପ ପରିଚାଳନା ଅଧୀନକୁ ଆଣିବା ବାବଦରେ ଆଲୋଚନା କରାଯାଇଥିଲା। ଭାରତୀୟ ପାଣିପାଗ କେନ୍ଦ୍ରର ସଦ୍ୟତମ ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଡିସେମ୍ବର 5 ତାରିଖ ପରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଭଳି ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ରହିଛି। ଏନେଇ କୃଷି ସଚିବ କହିଛନ୍ତି, ଅନେକ ସ୍ଥାନରେ ଧାନ ଫସଲ କଟା ସରିଛି ଓ ଆଉ କିଛି ଜାଗାରେ ଧାନ କଟା ଚାଲିଛି। ଯେଉଁ ଜିଲ୍ଲା ପ୍ରଭାବିତ ହେବ, ତାହା ପାଇଁ ଅଲଗା ଆଡଭାଇଜରୀ ଓ ଅନ୍ୟ ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ଫସଲ ଅନୁସାରେ ଆଡଭାଇଜରୀ କରାଯିବ। ତେବେ ଚାଷୀ ଭାଇଙ୍କୁ ପରାମର୍ଶ ଦେଉଛୁ, କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଳୁ ଫସଲ କରୁଥିବା ଚାଷୀଙ୍କୁ ପ୍ଲାଣ୍ଟିଂ ଟାଇମ୍ ବଦଳାଇବାକୁ ପରାମର୍ଶ ଦେଉଛୁ। ଏବେ ଭୟଭୀତ ହେବାର କାରଣ ନାହିଁ। ଏ ବର୍ଷ ଫସଲ ବୀମା ଯୋଜନାରେ 22 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। ଜିଲ୍ଲାରୁ ଆକଳନ ଆସିବା ପରେ ମରୁଡ଼ି ସ୍ଥିତି ନେଇ ପଦକ୍ଷେପ ନିଆଯିବ। ଯଦି କୌଣସି ସ୍ଥାନରେ ଚାଷୀଙ୍କ ଫସଲ ହାନି ହୋଇଥିବ, ବୀମାଭୁକ୍ତ ଚାଷୀ କ୍ଷତିପୂରଣ ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଏ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ନୂଆ ବର୍ଷରୁ ଲାଗୁ କରାଯିବ। ଏହାଛଡ଼ା ଡ୍ରୋନ୍ ସାଖୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବାକୁ ଟ୍ରେନିଂ ଦିଆଯିବ। ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ ସାର ସିଞ୍ଚନ କରାଯିବ। ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାଙ୍କୁ ପ୍ରତି ମାସରେ 15,000 ଟଙ୍କା ଓ ତାଙ୍କ ସହଯୋଗୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। 2026 ପର୍ଯ୍ୟନ୍ତ ଏହି ଯୋଜନାରେ 1261 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ୟାବିନେଟ୍ ବୈଠକରେ 16ତମ ବିଭାଗୀୟ ମନ୍ତ୍ରିମଣ୍ଡଳ ଟର୍ମ ଅଫ୍ ରେଫରେନ୍ସ ଅନୁମୋଦନ ହୋଇଛି। 2026 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ ଆୟୋଗ କାର୍ଯ୍ୟକାଳ ରହିଛି। ସେହିପରି ମୋଦି ସରକାର ଅଳ୍ପ ଯୋଜନାରେ ଗରିବଙ୍କୁ 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ଦେବେ। ଏହାଦ୍ୱାରା 81 କୋଟି ଭାରତୀୟ ଉପକୃତ ହେବେ। ଆଗାମୀ 5 ବର୍ଷ ପାଇଁ ସରକାର ଏଥିପାଇଁ 11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ପୁରୁଣା ପେନ୍ସନ୍ ସହିତ ଅଷ୍ଟମ ବେତନ ଆୟୋଗ ସପକ୍ଷରେ ନିୟମିତ ଦାବି ହୋଇଛି। କର୍ମଚାରୀ ସଂଗଠନ ଧୀରେ ଧୀରେ ଅଷ୍ଟମ ବେତନ ଆୟୋଗ ଦାବି କରୁଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ କର୍ମଚାରୀ ସଂଗଠନଗୁଡ଼ିକର ଦାବିକୁ କେନ୍ଦ୍ର ବିଚାର କରୁଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରିଛି। ଏନ୍ପିଏସ୍ର ପୁରୁଣା ପେନ୍ସନ୍ ଏବଂ ନୂତନ ବେତନ ଆୟୋଗ ବିଷୟରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ବିଶେଷ କରି ରେଳବାଇ, ପ୍ରତିରକ୍ଷା ଏବଂ ନାଗରିକ ଦୁଇଟି ପ୍ରମୁଖ କ୍ଷେତ୍ର ପୁରୁଣା ପେନ୍ସନ୍ ଦାବି କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାରୀ ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି। ଜୁଲାଇ 1 ତାରିଖରୁ କେନ୍ଦ୍ର ସରକାର ଡିଏରେ 4% ବୃଦ୍ଧି ଘୋଷଣା କରିଛନ୍ତି। ଜାନୁଆରୀ 2024ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି 4ରୁ 5% ବୃଦ୍ଧି କରିପାରନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଗକୁ ଘନୀଭୂତ ହୋଇ 30 ତାରିଖ ଗୁରୁବାର ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହ ଡିସେମ୍ବର 2 ବେଳକୁ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇପାରେ। ଏହା ପ୍ରଭାବରେ ଡିସେମ୍ବର 1ରୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 2 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସ୍ଥଳ ବିଶେଷରେ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟା କେଉଁଠି କେଉଁ ସ୍ଥାନରେ ଭାଗ ସ୍ପର୍ଶ କରିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFOI Award 2023, sponsored by Mahindra Tractor। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଇ ଭିଜିଟର ପାସ୍ ପାଇଁ ଆବେଦନ କରନ୍ତୁ ଆଉ ଆମ ସହିତ ମିଶି କୃଷି ମହାକୁମ୍ଭକୁ ସଫଳ କରିବାରେ ସହଯୋଗ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।